ଆଶୀର୍ବାଦ ତୁ କେଉଁ ଦେବତାର?
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, welcome କରୁଛି ଆମର ନୂଆ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମାନେ ଟାଇମ୍ ହେଇଗଲାଣି 7ଟା, ଆଉ ଏଇ ଟାଇମ୍ରେ ଭିଡ଼ିଓ କରିବା ରିଜନ୍ ହେଉଛି ଘରକୁ ସମସ୍ତେ ଆସିଛନ୍ତି, ପିସି ନାନୀ, ପିସା, ଆଉ ଆପଣମାନେ ତ ଜାଣିଛନ୍ତି କି ନନା ଆସିଛନ୍ତି, ଆଉ ହେଲା ଆମ ନଣନ୍ଦଙ୍କ ଶ୍ୱଶୁର ବି ଆସିଛନ୍ତି। ତ ଆଜି ଘର ପୁରା ଗହଳି ଗହଳି। ତ ଚାଲନ୍ତୁ ଦେଖିବା ସମସ୍ତେ ଘର ଭିତରେ କ'ଣ କରୁଛନ୍ତି। ଆଜି ନା ବହୁତ ସାରା ହାଲିଆ ଆଉ ବହୁତ ସାରା କାମ ହେଲାଣି, ପାଇଁ ବହୁତ ସାରା ହାଲିଆ ହେଇଗଲିଣି ବି। ତ ଚାଲନ୍ତୁ, ଏବେ ମୁଁ ସବୁ ଜିନିଷ ପ୍ରିପେୟାର କରିକି ରୋଷେଇ ପାଇଁ ରଖିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ସମସ୍ତେ ଘରେ କ'ଣ କରୁଛନ୍ତି ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମସ୍ତେ ନାନୀ, ପିସା ଆଉ ନନା, ଦୁଇ ଜଣ ଯାକ ନନା ମିଶିକି ସବୁ ଗପସପ କରୁଛନ୍ତି। ଆଉ ଏଠି ରହିଲା ମୋ କିଚେନ୍। କିଚେନ୍ରେ ମୁଁ ମୋ କାମ କରୁଛି। ଏଇଟା ଦେଖନ୍ତୁ, ଛତୁ ସ୍ପେଶାଲ ନାନୀ ମୋ ପାଇଁ ନେଇକି ଆସିଛି। ଏଠି ଅଟା ବି ଚକଟିକି ରଖିଦେଇଛି। ତ ଛତୁକୁ ଆକ୍ଚୁଆଲି ମୁଁ ଭାଜିବା ପାଇଁ ହିଁ ରଖିଛି, ଏମିତି ସାଇଜ୍ର କାଟିଛି। ତ ଏଠି ଡାଲମା, ମସଲା ଡାଲମା, ଆଉ ହେଲା ପୋଟଳ ଆଳୁ ଭଜା, ରୁଟି ପାଇଁ ସେ ବି ରେଡ଼ି ହେଇଯାଇଛି। ଏଠି ବରା କରିବା ପାଇଁ ନା ମୁଁ ଜାଇ ବତୁରେଇ ଦେଇଛି। ତ ଏଠି ଚାଲିଛି ମୋ ରୁଟି ପ୍ରୋଗ୍ରାମ୍। ଜଲ୍ଦି ଜଲ୍ଦି କରିଦେଲି, ଟାଇମ୍ ଜଷ୍ଟ 8ଟାରୁ 8:30 ଭିତରେ ହେଇଛି, ତା ଭିତରେ ହିଁ ମୁଁ ରୁଟି କରିଦେଇଛି। କାହିଁକିନା ଯେହେତୁ ଆମ କାମ ସାରିକି ମନ୍ଦିର ଯିବାର ଥିଲା, ସେଥିପାଇଁ ଜଲ୍ଦି ସାରିଦେଇଛି। କାରଣ ସନ୍ଧ୍ୟାବେଳେ ଗଲେ ନା ବହୁତ ସାରା ଗହଳି ହେଉଛନ୍ତି, ଆଉ ରାତିରେ ବି ଏମିତିରେ ବି ଗହଳି ହେଉଛନ୍ତି, ହେଲେ ବି ରାତି ଖାଇ ପିଇ ସାରିକି ଆମେ ଯିବୁ ବୋଲି ଭାବିକିନା ତ ଜଲ୍ଦି ରୋଷେଇ କରିଦେଇକିନା ଆମେ ମନ୍ଦିର ଯିବୁ ବୋଲି ମୁଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଉଛି। ତ ଆକ୍ଚୁଆଲି ଏଇଟା ହେଉଛି ନା ଦୀପାବଳି ପୂର୍ବର ଭିଡ଼ିଓ, ଯେହେତୁ ଆମକୁ ମାନେ ଏଡ଼ିଟ୍ କରିବା ପାଇଁ ଟାଇମ୍ ହିଁ ମିଳୁନଥିଲା। ଆପଣମାନେ ଲେଟ୍ରେ ଭିଡ଼ିଓ ଦେଖୁଛନ୍ତି। ଏବେ ନା ବହୁତ ସାରା ଭିଡ଼ିଓ ଆସିପାରୁନି, କାହିଁକିନା ଏଇ କେବଳ ହିଁ କାମ ପ୍ରୋବ୍ଲେମ୍ ପାଇଁ, ତ ଏଡ଼ିଟ୍ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଭିଡ଼ିଓ ଆସିପାରୁନି। ତ ଆକ୍ଚୁଆଲି ଘରେ ବି ସମସ୍ତେ ଥିଲେ, ମୁଁ ସମସ୍ତଙ୍କ ସହିତ ବି ଭିଡ଼ିଓ କରିପାରିନି, କାରଣ ସମସ୍ତେ ଥିଲେ ନା କ'ଣ ହେଉଛି ନା ବହୁତ ସାରା କାମ ହେଇଯାଉଛି, ଯେଉଁଥିପାଇଁ କି ମୋତେ ଆଉ ଫୁର୍ସତ ମିଳୁନି। ଯେହେତୁ ହବି ବି ରହୁନାହାନ୍ତି, ତ ମୋତେ ଫୁର୍ସତ ମିଳୁନି ଆଉ ଭିଡ଼ିଓ ପାଇଁ। ତ ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ଛତୁ ଭଜା ଷ୍ଟାର୍ଟ କରିଦେଲି। ତ ପିଆଜ କଞ୍ଚା ଲଙ୍କା ଟିକେ ଦେଇକି କେବଳ ହିଁ ଭାଜିବି ମୁଁ ଛତୁଟାକୁ, ଯେହେତୁ ପଖାଳରେ ହିଁ ଖିଆ ହେବ, ତ ପିଆଜ କଞ୍ଚା ଲଙ୍କା ଦେଇକି ହିଁ ଭାଜିଲେ ମୋତେ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଏମିତି ଭାଜିଲେ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇ ଛତୁ ତ ମୋର ବହୁତ ସାରା ଫେଭରାଇଟ୍, ବହୁତ ଫେଭରାଇଟ୍, କେବଳ ମୋ ଫେଭରାଇଟ୍ ବୋଲି ନାନୀ ମୋ ପାଇଁ ନେଇକି ଆସିଛି। ଆଉ ଗାଁରେ ବି ଆପଣମାନେ ଥରେ ଦେଖିଥିଲେ କି ବୋଉ ମୋ ପାଇଁ ପଠେଇଥିଲା, ଏତେ ଦୂରରୁ ବି ସେ ଛତୁ ମୋ ପାଇଁ ପଠେଇଥିଲା, ଯେହେତୁ ମୋତେ ବହୁତ ପସନ୍ଦ ସେଇଟା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଘରକୁ ସମସ୍ତେ ଆସିଛନ୍ତି। ଆ ଭିତରେ ଟାଇମ୍ 10:30 ହେଇଗଲାଣି। ମୁଁ ସବୁ ରୋଷେଇବାସ ସାରି ଦେଇକିନା ନନା ଆଉ ନାନୀଙ୍କ ଶ୍ୱଶୁର ଆସିଛନ୍ତି, ତ ସେମାନଙ୍କୁ ଖାଇବାକୁ ଦେଇ ଦେଇକି ପଳେଇଥିଲି ମନ୍ଦିର। ତା ଭିତରେ ପୁଣି ଏଇ ପ୍ରୋଗ୍ରାମ୍ ବି ହେଇଯାଇଛି, ମେହେନ୍ଦି। ଯେହେତୁ କାଲି ଦୀପାବଳିଟା, ତ ମେହେନ୍ଦିଟା ଟିକେ ନିହାତି ଦରକାର, ଫଙ୍କସନ୍ ମାନେ ନିହାତି ଟିକେ ଦରକାର। ତ ତା ଭିତରେ ମେହେନ୍ଦିଟା କରିଦେଇକିନା ମୁଁ ମନ୍ଦିର ପଳେଇଥିଲି। ମନ୍ଦିରରେ ଆସିଲା ଭିତରେ ସେ ଶୁଖିଯାଇଛି। ତ ଆମେ ଏବେ ମନ୍ଦିରରୁ ପଳେଇ ଆସିଛୁ, କେବଳ ଆଙ୍କର ମୋର ପଳେଇ ଆସିଛୁ। ନାନୀ ପିଇସା ଦୁଇ ଜଣ ରହିଲେ, ଯେହେତୁ ଘର ପାଖ, ସେ ବାଟ ବି ଜାଣିଦେଲେ। ତ ସିଏ କହିଲେ କି ଆମେ ଟିକେ ସମୟ ବସିକି ଯିବୁ, ଯେହେତୁ ଇଏ ଡ୍ୟୁଟିରୁ ହାଲିଆ ହେଇକିନା ସାର୍ ଆମର ଆସିଛନ୍ତି। ସାର୍, ଆପଣ ହାଲିଆ ହେଇଛନ୍ତି? ଷ୍ଟାଇଲ୍ କେତେ ମାରୁଛ? ଦିନ ସାରା ଆକ୍ଚୁଆଲି ମାନେ ବହୁତ ଟାୟାର୍ଡ଼ ହେଇଯାଉଛନ୍ତି, ଯେହେତୁ କାର୍ତ୍ତିକ ମାସ, ତ ବହୁତ ସାରା କାମ, ତ ଯେଉଁଥିପାଇଁ କି ରାତି 9ଟା ହେଇଯାଉଛି ଘରକୁ ଆସିଲା ବେଳକୁ। କେବଳ ଖରାବେଳେ ଟିକେ ଆସୁଛନ୍ତି, ଖାଇଦେଇକିନା ପଳାଉଛନ୍ତି, ତ ଆଉ କିନ୍ତୁ ମୁହଁ ବି ଟିକେ ଦେଖାଉନାହାନ୍ତି। ତ ନନା ହେଇକା ଅଛନ୍ତି ବୋଲି, ନହେଲେ ମୁଁ ପୁରା ବୋର୍ ହେଇଯାଆନ୍ତି ଏକା ଏକା।
ମୁଣ୍ଡଟା ସଫା କରିଦେଇଛି ନହେଲେ।
କାରଣ ମାନେ ଯେତେବେଳେ କ'ଣ ଥିଲା ନା କ'ଣ ଥିଲା ସେଇଟା ରଥଯାତ୍ରା ଟାଇମ୍ରେ, ସେଇ ଟାଇମ୍ରେ ବି ସମସ୍ତେ ଆସିଥିଲେ ବୋଲି ମୁଁ ଟିକେ ମାନେ ଫ୍ରିଲି ବୁଲିଥିଲି, ନହେଲେ ସେଇ ଟାଇମ୍ ଗୁଡ଼ା ମୁଁ ବହୁତ ବୋର୍ ହେଇଯାଏ। ସୁନ୍ଦର ଲାଗୁଛି ନା? ଆକ୍ଚୁଆଲି ନା ମନ୍ଦିର ଯାଇଥିଲି, ମୋ ସ୍ୱାମୀ ମୋତେ ବହୁତ କେୟାରଫୁଲି ନେଇକି ଯାଇଥିଲେ, ପୁରା ଏମିତି ଏମିତି ଜଗି ଜଗି,
ଏମିତି ଏମିତି ପୁରା ଜଗି ଜଗି ନେଇକି ଯାଇଛି, କାରଣ କିଏ ଗୋଟେ ଧକ୍କା ହେଇଯିବ, ମାନେ ହାର୍ଟ ଆଟାକ୍ ହେଇଥାନ୍ତା।
ତ ସିରିୟସଲି ସେମିତି ହିଁ ନେଇକି ଯାଇଥିଲେ। ମୋତେ ଲାଗୁଥିଲା କି ମୋ ଦୁଇ ସାଇଡ଼୍ରେ ଦୁଇଟା ବାଉଣ୍ଡ୍ରି ଅଛି, ମୁଁ କେବଳ ମଝିରେ ମଝିରେ ହିଁ ଯାଉଛି, ପୁରା ସେଫଲି ଯାଉଥିଲି। ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ଦର୍ଶନ ହେଲେ ଆଜି। ତ ଯେତେ ରାତି ଅଧିକ ଅଧିକ ହେଉଛି, ଲାଗୁଛି କି ଆମକୁ ଫାଙ୍କା ହେଇ ଆସିବେ, କିନ୍ତୁ ବହୁତ ଜୋର ଭିଡ଼ ହେଇ ହେଇ ହିଁ ଆସୁଛନ୍ତି।
ହେଲେ ବି ବଢ଼ିଆ ସେ ଦର୍ଶନ ହେଇକି ଆସିଲେ, ବହୁତ ଖୁସି ଲାଗିଲା ଗୋଟେ। ବହୁତ ଦିନ ହେଲା, 4 ଦିନ ହେଲା ଯିବି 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 ବୋଲି, ତାଙ୍କର ଡ୍ୟୁଟି ବନ୍ଦ ହେଇପାରୁନି, ରାତି ହେଇଯାଉଛି, ସିଏ ବି ହାଲିଆରେ ଆସିଲା ପରେ ମଙ୍ଗୁନାହାନ୍ତି, ତ ମୁଁ ଯାଇପାରୁନଥିଲି, ମନଟା ଟିକେ ଦୁଃଖ ହେଉଥିଲା। ଫାଇନାଲି ଆଜି ଜଗାର ଡୋରି ଲାଗିଲା। ପାଖରେ ଥାଇକି ବି ମାନେ ଯାଇ ହେଉନି, ଏତେ ପାଖରେ ଥାଇକି ବି ଯାଇ ହେଉନି, ଗୋଟେ ବେଶୀ ମନ ଦୁଃଖ ହେଉଛି, କାରଣ ଏକୁଟିଆ ତ ମୁଁ ଏତେ ଗହଳି ଯାଇପାରିବିନି, ଆଉ ଆଙ୍କୁ ତ ସବୁବେଳେ ଟାଇମ୍ ହେଉନି। ତ ଆପଣମାନେ ଦେଖିଲେ ସମସ୍ତେ ଆସିଛନ୍ତି, ତ ଏବେ ଆମେ ଯାଉଛୁ, ତାଙ୍କର ମୋର ଖାଇଦେବୁ, କାରଣ ଭୋକ ବହୁତ ଜୋରସେ ହେଲାଣି। ମୁଁ ବି ଖାଇନି କିଛି, ଏତେ ଖରାବେଳେ ହିଁ ଯେତିକି ସାଙ୍ଗ ହେଇକି ହିଁ ଖାଇଥିଲୁ 3ଟା ବେଳକୁ।
ଆପଣମାନେ ଆମକୁ ଦି ଜଣଙ୍କୁ ଭଲ ପାଉନାହାନ୍ତି, କଣ ପାଇଁ କହିଲେ? ସବସ୍କ୍ରାଇବ ବଢୁନାହାନ୍ତି କି ମାନେ ଭ୍ୟୁ ତ
ହଁ, ତମେ ଏମିତି କଣ ଦେଖାଯାଉଛ ଜେଜେ? ମୁଣ୍ଡ ସାମ୍ପୁ କରିକି ଗନ୍ଧିଆ ଦେଖାଯାଉଛ, ବାଇଆ ଭଳିଆ ଦେଖାଯାଉଛନ୍ତି।
ମାନେ ମୁଁ ଚାହୁଁଛି ଏଇଟା ଠେଙ୍ଗା କରି ରଖିବ, ସେ ଠେଙ୍ଗ ମାନେ ପଡିଯାଉଛି, ମୁଁ କଣ କରିବି?
ନାଇଁ, ଆକ୍ଚୁଆଲି ମୁଣ୍ଡ ସାମ୍ପୁଟା କରିଛ ସେଥିପାଇଁ। ତାପରେ ହେଲା ଆମକୁ ଟିକେ ଭଲ ପାଇବା ଦିଅନ୍ତୁ ନା କଣ, ବହୁତ ସାରା ଭଲ ପାଇବା ଆମକୁ ଦରକାର, ସପୋର୍ଟ ବି ଦରକାର।
ବହୁତ ସାରା
ଆମେମାନେ ବି ଜାଣିଛୁ ଆପଣମାନଙ୍କ ସପୋର୍ଟ ଭଲ ପାଇବା ସବୁବେଳେ ଆମ ସାଙ୍ଗରେ ଅଛି, ଏମିତି ହିଁ ରହିଥାଉ। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଟିକେ ଖାଇଦେବୁ। ନାନୀ ମୋ ପାଇଁ ସ୍ପେଶାଲ ଛତୁ ନେଇକି ଆସିଥିଲା, ତ ସେ ଜାଣିଛି ମୋତେ ସେ ଜିନିଷଟା ବହୁତ ପସନ୍ଦ। ଆକ୍ଚୁଆଲି ମୋତେ ପାଳ ଛତୁ ଯେତିକିଟା ପସନ୍ଦ ନୁହଁ, ମୋତେ ଏଇ ନାଡ଼ ଛତୁ ହିଁ ବହୁତ ପସନ୍ଦ। ଆଉ ନାନୀ ବାଟରେ କୋଉଠି ଗୋଟେ ଦେଖିଲା, ଏଇ ପୁରୀରେ ହିଁ ଦେଖିଲା, ତ ସେଇଠୁ ନା ଅଟୋରୁ ଓହ୍ଲେଇକିନା ଜଲ୍ଦି ଜଲ୍ଦି ରଖ ରଖ, ଆମ ଝିଅକୁ ଏଇ ଜିନିଷ ଭଲ, ମୁଁ ନେଇକି ଯିବି ବୋଲି କହିକିନା ନେଇକି ଆସିଛି। ତ ମୁଁ ତାକୁ ହାଫ୍ ଭାଜି ଦେଇଛି, ଆମେ ପଖାଳ ଖାଇବୁ ନାନୀର ମୋର ବୋଲି, ଆଉ ହେଲା ଆଉ ହାଫ୍ ରଖିଦେଇଛି, କାଲିକୁ ଗ୍ରେଭି ହବ, ଗ୍ରେଭି ନାଇଁ କି ମୋ ସ୍ୱାମୀଙ୍କର ବି ବହୁତ ପସନ୍ଦ। ତ ଆମ ଦୁଇ ଜଣଙ୍କର ପସନ୍ଦ ସବୁବେଳେ ସେମ୍ ସେମ୍ ନା, ପ୍ରତିଟି ଜିନିଷ ଆମର ସବୁବେଳେ ସେମ୍ ସେମ୍ ପସନ୍ଦ, କେବଳ ଝଗଡ଼ା ଲାଗିବାଟା ସେମ୍ ନୁହଁ, ବଟ୍ ଆଉ ସବୁ ସେମ୍ ସେମ୍। ତ ଆଜି ପାଇଁ ରହିଲୁ, bye bye, good night, take care, Jay Jagannath.
ରହିଯା, ଠେଙ୍ଗା କରିଦିଅ।
ଜୟ ଜଗନ୍ନାଥ।
ଜୟ